ସରଗରମ ହେଉଛି ପଶ୍ଚିମବଙ୍ଗ ରାଜନୀତି। ବିଜେପିର ପରିବର୍ତ୍ତନ ଯାତ୍ରା ଚାଲିଥିବା ବେଳେ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ପଶ୍ଚିମବଙ୍ଗ ଗସ୍ତ। ହଳଦିଆରେ ଚାରିଟି ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କରିବେ ମୋଦି। ଓଡ଼ିଶା ଗାଁରେ ଭୋଟ କରି କବ୍ଜା କରିବାକୁ ଆନ୍ଧ୍ର କରୁଛି ଷଡ଼ଯନ୍ତ୍ର। କୋରାପୁଟ ଗଞ୍ଜାମ ସୀମାନ୍ତ ଗାଁ ପରେ ଗଜପତି ଜିଲ୍ଲାର ଗଙ୍ଗାବାଡ଼ ପଞ୍ଚାୟତ ଉପରେ ପଡ଼ୋଶୀ ରାଜ୍ୟର ଆଖି। ଆନ୍ଧ୍ର ଭୋଟର ତାଲିକାରେ ରହିଛି ନାଁ। ୱାର୍ଡ ମେମ୍ବର ପ୍ରାର୍ଥୀ ହେଉଛନ୍ତି ଓଡ଼ିଶା ଲୋକ। ପ୍ରଶ୍ନ, କାହିଁକି ବନ୍ଦ ହେବନି ଆନ୍ଧ୍ରର ଭୋଟ? ଭୁବନେଶ୍ୱର ଚନ୍ଦକାରେ ମିଳିଥିବା ମୁଣ୍ଡବିହୀନ ଶବର ମିଳୁନି ପରିଚୟ। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ତଣ୍ଟି ଚିପି ହତ୍ୟା ପରେ ଧାରୁଆ ଅସ୍ତ୍ରରେ କଟାଯାଇଛି ମୁଣ୍ଡ। ଅଧିକ ପ୍ରମାଣ ପାଇଁ ଆଉଥରେ କରାଯାଉଛି ପୋଷ୍ଟମର୍ଟମ। ସେପଟେ ଲାଗିଲା ପୋଷ୍ଟର, ପରିଚୟ ଦେଲେ ମିଳିବ 50,000 ଟଙ୍କା। ଏମ୍ଓୟୁ କରି ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ନିର୍ମାଣରୁ ଓହରି ଯିବ କି ଟାଟା? 3 ବର୍ଷ ତଳେ ରାଜ୍ୟ ସରକାରଙ୍କ ସହ କରିଥିଲା ଚୁକ୍ତି। ପ୍ରକଳ୍ପକୁ ଆଗକୁ ବଢ଼ାଇବା ବଦଳରେ ପଛଘୁଞ୍ଚା ଦେଉଥିବା ଚର୍ଚ୍ଚା। ବିକଳ୍ପ ସନ୍ଧାନରେ ସରକାର। ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତ୍ୟୁ। ଦୁର୍ଘଟଣା ନା ହତ୍ୟା, ତାକୁ ନେଇ ଉଠିଲା ପ୍ରଶ୍ନ। ଟାଙ୍ଗି ନିକଟରେ ମିଳିଲା ମୃତଦେହ। ଅଜଣା ଟ୍ରକ୍ ଧକ୍କା ଦେଇଥିବା ସନ୍ଦେହ। କୁଳମଣି ବରାଳ ହତ୍ୟାକାଣ୍ଡ ପରେ ଫେରାର ଥିଲା ପ୍ରଫୁଲ୍ଲ। ଓଡ଼ିଶାରେ ଚାଷୀଙ୍କ ଚକାଜାମ ଆନ୍ଦୋଳନ। ସମ୍ବଲପୁର, ଜୟପୁର, ବାଲେଶ୍ୱରରେ ରାସ୍ତା ରୋକ କରି ଚାଷୀ କଲେ ଚକାଜାମ। ଭୁବନେଶ୍ୱର ପ୍ରତିବାଦ ବେଳେ ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ମୋଦି ସରକାରଙ୍କୁ ଅକ୍ଟୋବର 2 ପର୍ଯ୍ୟନ୍ତ ମହଲତ ଦେଲେ ଚାଷୀ। ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଦିଆଗଲା ଟିକା। ସାରା ରାଜ୍ୟରେ ଟିକା ନେବା ପାଇଁ ଆଗେଇ ଆସିଲେ ସମ୍ମୁଖ ଯୋଦ୍ଧା। ଟିକାକରଣକୁ ପ୍ରଶଂସା କଲେ ପୋଲିସ ଡିଜି। କମିଶନର କହିଲେ, ଗୁଳିକୁ ଡରୁନୁ, ଟିକାକୁ କାହିଁକି ଡରିବୁ? ମାଲକାନଗିରିରେ ଯବାନ ନେଲେ କରୋନା ଟିକା। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ବାତାବରଣ ସେତିକି ଉଷ୍ମ ହେବାରେ ଲାଗିଛି। ଆସନ୍ତାକାଲି ପଶ୍ଚିମବଙ୍ଗ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପିର ପରିବର୍ତ୍ତନ ଯାତ୍ରାରେ ସେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ପଶ୍ଚିମବଙ୍ଗକୁ ଭେଟିଦେବେ ପ୍ରଧାନମନ୍ତ୍ରୀ। ଏନେଇ ଟ୍ୱିଟ୍ କରି ମୋଦି କହିଛନ୍ତି, ଆସନ୍ତାକାଲି ସେ ପଶ୍ଚିମବଙ୍ଗର ହଳଦିଆ ଯାଉଛନ୍ତି। ହଳଦିଆ ରିଫାଇନାରୀର କ୍ୟାଟାଲିଟିକ୍ ଆଇସିରେ ସେ ଶିଳାନ୍ୟାସ କରିବେ। ଏଥିସହିତ ବିପିସିଏଲ୍ ପକ୍ଷରୁ ନିର୍ମିତ ହୋଇଥିବା ଏଲ୍ପିଜି ଟର୍ମିନାଲକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ। ଏଥିସହିତ ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ପ୍ରକଳ୍ପ ଅଧୀନରେ ଦୋଭି ଦୁର୍ଗାପୁର ନ୍ୟାଚୁରାଲ ଗ୍ୟାସ୍ ପାଇପଲାଇନର ମଧ୍ୟ ଉଦ୍ଘାଟନ କରିବେ। ସେହିପରି ହଳଦିଆ ରାନୀ ଚକରେ ହୋଇଥିବା ଫ୍ଲାଏଓଭର ଓ ଚାରିଟିକିଆ ରାସ୍ତାର ଶୁଭାରମ୍ଭ କରିବେ ମୋଦି। ଏଥର ଯାହାକି ନିର୍ବାଚନରେ ତୃଣମୂଳ କଂଗ୍ରେସ ଆଉ ବିଜେପି ମଧ୍ୟରେ ତୀବ୍ର ପ୍ରତିଯୋଗିତା ହେବାକୁ ଯାଉଛି। ଆଜି ନବଦ୍ୱୀପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପରିବର୍ତ୍ତନ ରଥଯାତ୍ରାର ଶୁଭାରମ୍ଭ କରିଛନ୍ତି। ଓଡ଼ିଶା ମାଟି ଉପରେ ଆଖି ପକାଇଛି ଆନ୍ଧ୍ର। ଓଡ଼ିଶା ସୀମାନ୍ତରେ ଥିବା ଅନେକ ଗାଁକୁ ନିଜ କବ୍ଜାକୁ ନେବା ପାଇଁ ଷଡ଼ଯନ୍ତ୍ର ଚଳାଇଛି ପଡ଼ୋଶୀ ରାଜ୍ୟ। କୋରାପୁଟ ଜିଲ୍ଲା କୋଟିଆ ଅଞ୍ଚଳର କିଛି ଗାଁରେ ନିର୍ବାଚନ କରିବାକୁ ଯାଉଥିବା ବେଳେ ଏବେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଚାରିଟି, ଗଜପତି ସୀମାନ୍ତବର୍ତ୍ତୀ କିଛି ଗାଁ ଉପରେ ଆନ୍ଧ୍ର ନଜର ପକାଇଛି। ସୀମାକୁ ନେଇ ବିବାଦ ଲାଗି ରହିଥିବା ବେଳେ ସୀମାବର୍ତ୍ତୀ ଲୋକମାନଙ୍କୁ ଲୋଭ ଦେଖାଇ ଏହିସବୁ ଗାଁରେ ପଞ୍ଚାୟତ ନିର୍ବାଚନ କରିବାକୁ ଯାଉଛି ଆନ୍ଧ୍ର। ଏପରିକି ଏସବୁ ଗାଁର କେତେଜଣ ନିର୍ବାଚନରେ ଭାଗ ନେଉଥିବା ବି ସାମ୍ନାକୁ ଆସିଛି। ଆନ୍ଧ୍ରର ଏହି ନିର୍ବାଚନ ଚାଲକୁ ରୋକା ନଗଲେ ଓଡ଼ିଶାର କିଛି ଗାଁ ମଧ୍ୟ ହାତଛଡ଼ା ହେବାର ଆଶଙ୍କା ସୃଷ୍ଟି ହୋଇଛି।
ଓଡ଼ିଶା ମାଟିରେ ଆନ୍ଧ୍ରର ଭୋଟ। ଗଜପତି ସୀମାନ୍ତ ଗାଁ ଉପରେ ବି ଆଖି ପକାଇଛି ଆନ୍ଧ୍ର। କୋରାପୁଟର କୋଟିଆ ଅଞ୍ଚଳର କିଛି ଗାଁରେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନ କରି କିପରି ଏହି ଗାଁଗୁଡ଼ିକୁ ନିଜ ଅକ୍ତିଆରକୁ ନେବା ପାଇଁ ଚକ୍ରାନ୍ତ କରୁଛି, ତାହା ସାମ୍ନାକୁ ଆସିବା ପରେ ଗଞ୍ଜାମ ପାତ୍ରପୁର ବ୍ଲକର ଚାରୋଟି ପଞ୍ଚାୟତରେ ଅନୁରୂପ ପ୍ରୟାସ କରିଛି ଆନ୍ଧ୍ର। ଏବେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର କିଛି ଗାଁ ଉପରେ ପଡ଼ିଛି ଆନ୍ଧ୍ରର ଆଖି। ସୀମାକୁ ନେଇ ବିବାଦ ଚାଲିଥିବା ଗଙ୍ଗାବାଡ଼ ପଞ୍ଚାୟତର ଅନେକ ଗ୍ରାମବାସୀଙ୍କ ନାଁ ରହିଛି ଆନ୍ଧ୍ରପ୍ରଦେଶର ଭୋଟର ତାଲିକାରେ। 6ରୁ ଅଧିକ ଗାଁରେ ଲାଗିଛି ଆନ୍ଧ୍ରର ରାଜନୈତିକ ଦଳର ପୋଷ୍ଟର ଓ ଦଳୀୟ ପତାକା। ଆନ୍ଧ୍ର ନିର୍ବାଚନ ପ୍ରକ୍ରିୟାରେ କେବଳ ସାମିଲ ହୋଇନାହାନ୍ତି, ବରଂ ସାବାକୋଟା ପଞ୍ଚାୟତର ୱାର୍ଡ ମେମ୍ବର ସଭ୍ୟ ପାଇଁ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି ମାଣିକପାଟଣା ଗାଁର ମହିଳା।
ସେମାନେ ଆନ୍ଧ୍ର ସରକାର ଦ୍ୱାରା ରେସନ କାର୍ଡ଼, ବାର୍ଦ୍ଧକ୍ୟ ଭତ୍ତା ଆଉ ଆଧାର କାର୍ଡ଼ ସବୁ ଯୋଗାଇ ଦେଇଛନ୍ତି। ତାପରେ ଏପରି ଭାବରେ ସେମାନେ ଧମକଉଛନ୍ତି, ଯେହେତୁ ଆନ୍ଧ୍ର ଓଡ଼ିଶା ସୀମା ଜାଗାରେ ଏମାନେ ଚାଷବାସ କରିକି ଯେହେତୁ ରହୁଛନ୍ତି, ଯଦି ବା ତୁମେ ଭୋଟ ନ ଦେବ, ଏ ଯେଉଁ ସୀମାବର୍ତ୍ତୀ ଅଞ୍ଚଳରେ ଯେଉଁ ଚାଷବାସ କରିକି ଅଛ, ସେ ଜମିକୁ ଆମେ ଛଡ଼େଇ ଦେବୁ ବୋଲି ସେମାନେ ଧମକ ଦେଉଛନ୍ତି, ଯାହାଫଳରେ ଆମର ଲୋକ ଭୋଟ ଦେବାକୁ ବାଧ୍ୟ ହେଉଛନ୍ତି।
ଆସନ୍ତା ଇଲେକ୍ସନରେ ସେମାନେ ଜଣେ ଅନକଣ୍ଟେଷ୍ଟ ୱାର୍ଡ଼ ମେମ୍ବର ଛିଡ଼ା ହେଇଛନ୍ତି। ଆଉ ସେଥିରୁ 18 ଘର ସେମାନେ ଆଧାର କାର୍ଡ଼, ଆଇଡେଣ୍ଟି କାର୍ଡ଼ ଯେହେତୁ ପାଇଛନ୍ତି, ସେମାନେ ବି ଭୋଟ ଦେବେ ସାର୍।
ସୀମାକୁ ନେଇ ବର୍ଷ ବର୍ଷର ବିବାଦ ଚାଲିଥିବା ବେଳେ ଦୁଇ ରାଜ୍ୟର ଭୋଟର ପରିଚୟ ପତ୍ର ରହିଛି ସୀମାନ୍ତରେ ଗ୍ରାମବାସୀଙ୍କ ନିକଟରେ। ଉଭୟ ରାଜ୍ୟର ସରକାରୀ ଯୋଜନାରୁ ଫାଇଦା ମଧ୍ୟ ପାଉଛନ୍ତି। ଓଡ଼ିଶାର ଗାଁରେ ଆନ୍ଧ୍ର ଭୋଟ କରୁଥିବା ସୂଚନା ପାଇବା ପରେ ଗଜପତି ଜିଲ୍ଲା ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି ଆଲୋଚନା କରିଛି।
କିଛି ଲୋକ ସେଠର ସେପଟର ଯଦି ହାତେଇବାରେ ସକ୍ଷମ ହୋଇଛନ୍ତି ଭୋଟ ପରିଚୟପତ୍ର ଏବଂ ଭୋଟ ଦେବାକୁ ଯାଉଛନ୍ତି, ତାହେଲେ ଆମେ ସେମାନଙ୍କୁ ଇନକ୍ୱାରି କରିବାକୁ ଆସିଛୁ, କେଉଁ କେଉଁମାନଙ୍କର ଅଛି ଭୋଟ ପରିଚୟପତ୍ର ସେପଟେ। ଯଦି କିଛି ସେପଟରୁ କ'ଣ ହେଇଥିବ, ସେଇଟା ଆମେ ଇନକ୍ୱାରି କରିକି ବିହିତ ପଦକ୍ଷେପ ନେବୁ।
ଓଡ଼ିଶା ଗାଁରେ ବନ୍ଦ ହେବ କି ଆନ୍ଧ୍ର ନିର୍ବାଚନ? କି ପଦକ୍ଷେପ ନେଉଛନ୍ତି ଓଡ଼ିଶା ସରକାର? ପଞ୍ଚାୟତ ନିର୍ବାଚନ କରି ଗାଁଗୁଡ଼ିକୁ କବ୍ଜା କରିବାକୁ ଚାହୁଁଛି ଆନ୍ଧ୍ରପ୍ରଦେଶ। ସୀମା ବିବାଦକୁ ନେଇ ଓଡ଼ିଶା ସରକାର ଉଦାସୀନ ରହିଥିବା ବେଳେ ଷଡ଼ଯନ୍ତ୍ର ପରେ ଷଡ଼ଯନ୍ତ୍ର ରଚି ଚାଲିଛି ଆନ୍ଧ୍ର। ବିଭିନ୍ନ ଯୋଜନା କରି ସୀମାନ୍ତରେ ଥିବା ଗ୍ରାମବାସୀଙ୍କୁ ପ୍ରଲୋଭିତ କରିଚାଲିଛି ପଡ଼ୋଶୀ। ଏପଟେ କୋରାପୁଟ, ଗଞ୍ଜାମ ଓ ଗଜପତି ଜିଲ୍ଲା ପ୍ରଶାସନର ନିଷ୍କ୍ରିୟତା ଯୋଗୁଁ କିଛି ଲୋକ ଆନ୍ଧ୍ରମୁହାଁ ହେଉଛନ୍ତି। ଓଡ଼ିଶା ମାଟିରେ ଆନ୍ଧ୍ର ନିର୍ବାଚନ ବନ୍ଦ ନହେଲେ ଏହି ଗାଁଗୁଡ଼ିକ ହାତଛଡ଼ା ହେବା ଆଶଙ୍କା ରହିଛି।
ଆମେ ସବ୍ କଲେକ୍ଟର ବ୍ରହ୍ମପୁରକୁ ତାର ଇନକ୍ୱାରି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତାର ରିପୋର୍ଟ ଆସିବ ଏବଂ ପାତ୍ରପୁର ତହସିଲଦାରକୁ ବି ଆଗରୁ ବି ଆମେ ଜଣାଇଛୁ, ସେମିତି କିଛି ବିବାଦ ନାହିଁ। और ସେ ଯେଉଁ ଲୋକ ବାସିନ୍ଦା ଅଛନ୍ତି ସେଠି ତାଙ୍କର ବି କିଛି ସେ ହିସାବରେ କମ୍ପ୍ଲେନ୍ ନାହିଁ। ବଟ୍ ତାପରେ ବି ଯେଉଁ ଖବର ଆମେ ପାଇଛୁ, ତାକୁ ନେଇକି ଆମେ ଦୁଇ ଜଣ ସେ ପଟରେ ବି ଯେଉଁ ସବ୍ କଲେକ୍ଟର ତହସିଲଦାର ଓ ଏ ପଟରେ ସବ୍ କଲେକ୍ଟର ତହସିଲଦାର ବସିକି ତାର ଗୋଟେ ଜଏଣ୍ଟ ରିପୋର୍ଟ କରିବେ।
ଆନ୍ଧ୍ର ସରକାରଙ୍କ ସହ ଆଲୋଚନା ହେଉ କିମ୍ବା ଆଇନଗତ ପ୍ରକ୍ରିୟା ଜରିଆରେ ଆନ୍ଧ୍ରର ନିର୍ବାଚନ ବନ୍ଦ କରିବାକୁ ଦାବି ଜୋର ଧରିଛି। ଗଞ୍ଜାମରୁ ଆଲୋକ ସାହୁଙ୍କ ସହ ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ବର୍ଷ ତଳେ ଭୁବନେଶ୍ୱର ଉପକଣ୍ଠ ବାରଙ୍ଗରେ 800 କୋଟି ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ କରିବା ପାଇଁ ଶିଳାନ୍ୟାସ କରାଯାଇଥିଲା। 2018ରେ ଏନେଇ ଚୁକ୍ତି ହୋଇଥିଲା। ଓଡ଼ିଶା ସରକାରଙ୍କ ସହ ଟାଟା ଟ୍ରଷ୍ଟ କରିଥାନ୍ତା ଏହି କ୍ୟାନ୍ସର ହସ୍ପିଟାଲ। ଏବେ ଟାଟା ଟ୍ରଷ୍ଟ ଏହି ପ୍ରକଳ୍ପରୁ ଓହରି ଯିବାକୁ ଉଦ୍ୟମ କରୁଥିବା ଜଣାପଡ଼ିଛି। ଏନେଇ ଟାଟା ଟ୍ରଷ୍ଟର କ'ଣ ପ୍ରତିକ୍ରିୟା ରହିଛି ଜାଣିବା ପାଇଁ କନକ ନ୍ୟୁଜ୍ ପକ୍ଷରୁ ଫୋନ୍ କରାଯାଇଥିଲା, ଇମେଲ୍ ବି କରାଯାଇଥିଲା। ତେବେ ଟାଟା ଟ୍ରଷ୍ଟ ପକ୍ଷରୁ କୌଣସି ଉତ୍ତର ମିଳିନାହିଁ। ସେପଟେ କ୍ୟାନ୍ସର ହସ୍ପିଟାଲ କରିବା ପାଇଁ ରାଜ୍ୟ ସରକାର ଅନ୍ୟ ବିକଳ୍ପ ସନ୍ଧାନରେ ଥିବା ଚର୍ଚ୍ଚା ହେଉଛି।
କୁଆଡ଼େ ଗଲା ବିଶ୍ୱସ୍ତରୀୟ କ୍ୟାନ୍ସର ହସ୍ପିଟାଲ? ଶିଳାନ୍ୟାସ ପରେ ପ୍ରକଳ୍ପରୁ ମୁହଁ ମୋଡ଼ିଲା କି ଟାଟା? ମେ 6, 2018, ସ୍ଥାନ ସଚିବାଳୟ। ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ସହ ଟାଟା ଟ୍ରଷ୍ଟର ବୁଝାମଣା ହୋଇଥିଲା। ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ରତନ ଟାଟା। ଘୋଷଣା କରାଗଲା, ଦେଶରେ କ୍ୟାନ୍ସର ଚିକିତ୍ସା ଓ ଗବେଷଣା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଟାଟା ଟ୍ରଷ୍ଟ ଭୁବନେଶ୍ୱରରେ ମୁମ୍ବାଇର ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ ଭଳି ଉନ୍ନତ ମାନର କ୍ୟାନ୍ସର ହସ୍ପିଟାଲ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବେ। ଏଥିପାଇଁ ଟାଟା ଟ୍ରଷ୍ଟ ମାତ୍ର 300 କୋଟି ଟଙ୍କା ଦେବାକୁ ଥିବା ବେଳେ ଓଡ଼ିଶା ସରକାର ବ୍ୟୟ କରିଥାନ୍ତେ 500 କୋଟି। ଫେବୃଆରୀ 17, 2019, ସ୍ଥାନ ବାରଙ୍ଗର ରତାଗଡ଼। 500 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ପାଇଁ କରାଗଲା ଶିଳାନ୍ୟାସ। ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ରତନ ଟାଟା। ଚୁକ୍ତିର ପ୍ରାୟ 3 ବର୍ଷ ପରେ ବି ଆଗେଇ ପାରିଲା ନାହିଁ କ୍ୟାନ୍ସର ହସ୍ପିଟାଲ ପ୍ରକଳ୍ପ।
ଓଡ଼ିଶା ସରକାରଙ୍କ ସହ ମିଶି ଟାଟା ଟ୍ରଷ୍ଟ ବାରଙ୍ଗରେ ଏକ 25 ଏକର ଜମିରେ 800 କୋଟି ଟଙ୍କାରେ ଗୋଟିଏ କ୍ୟାନ୍ସର ହସ୍ପିଟାଲ କରିବ ବୋଲି ଘୋଷଣା କରାଯାଇଥିଲା। ଏନେଇ 2018 ମସିହାରେ ଚୁକ୍ତି ହେଲା। 2019ରେ ମୁଖ୍ୟମନ୍ତ୍ରୀ ରତନ ଟାଟାଙ୍କ ଉପସ୍ଥିତିରେ ବାରଙ୍ଗରେ ଶିଳାନ୍ୟାସ କଲେ। ଏବେ ଏହି ପ୍ରକଳ୍ପର ଭାଗ୍ୟ ଅନିଶ୍ଚିତତା ଘେରକୁ ଚାଲିଯାଇଛି।
ପ୍ରକଳ୍ପକୁ ନେଇ ଅନିଶ୍ଚିତତା ଦେଖାଦେଇଥିବା ବେଳେ କ୍ୟାନ୍ସର ହସ୍ପିଟାଲର ପ୍ରତିଷ୍ଠାକୁ ନେଇ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଏକ ଓଡ଼ିଆ IT ଦମ୍ପତି ଏଥିପାଇଁ 200 କୋଟି ଟଙ୍କା ଦାନ ଦେବାକୁ ଆଗ୍ରହ ପ୍ରକାଶ କରିଛନ୍ତି ଓ ବାଙ୍ଗାଲୁରୁର ଏକ ସଂସ୍ଥା ସହ ମିଶି ଏହି ହସ୍ପିଟାଲ ତିଆରି କରାଯିବାକୁ ଯୋଜନା କରାଯାଇଛି।
ଦୁର୍ଭାଗ୍ୟବଶତଃ କରୋନା ମହାମାରୀ ପଶି ଆସିଲା, ତେଣୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ମୁଁ ଏବେ କିଛି ଦିନ ଭିତରେ ନିଶ୍ଚିତ ଭାବରେ ଗୋଟେ ବୈଠକ ଡାକିବି ଏବଂ ରିଭ୍ୟୁ କରିବି ଏବଂ କିଭଳି ଭାବରେ ଏ କାର୍ଯ୍ୟଟିକୁ ଆଗକୁ ବଢ଼େଇ ହେବ ଏବଂ କ'ଣ ତାର ସ୍ଥିତି, ସେ କଥା ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇବି।
ଏବେ ପ୍ରଶ୍ନ ଉଠୁଛି, ପ୍ରକଳ୍ପରୁ କାହିଁକି ଓହରି ଯିବାକୁ ଉଦ୍ୟମ କରୁଛି ଟାଟା? ଓଡ଼ିଶାର ଖଣିଜ ସମ୍ପଦର ଲାଭବାନ ହେଉଥିବା ଦେଶର ଅଗ୍ରଣୀ ଶିଳ୍ପ ସଂସ୍ଥା ଟାଟା କ୍ୟାନ୍ସର ହସ୍ପିଟାଲ ପାଇଁ କାହିଁକି ଦେଉଛି ପଛଘୁଞ୍ଚା? ଓଡ଼ିଶା ସହ ଟାଟା ଗ୍ରୁପର ରହିଛି 100 ବର୍ଷର ସମ୍ପର୍କ। କେନ୍ଦୁଝରଠାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ସ୍ଥାନରେ ଲୁହା ଓ ମାଙ୍ଗାନିଜ ଖଣି ପାଇଛି ଟାଟା।
କଳିଙ୍ଗନଗରରେ ରହିଛି ଟାଟାର ଷ୍ଟିଲ୍ ପ୍ଲାଣ୍ଟ। ଗୋପାଳପୁରରେ 3000 ଏକର ଜମି ନେଇଛି ଟାଟା। ସେଠାରେ ଟାଟା କରିଛି ଫେରୋକ୍ରମ୍ ପ୍ଲାଣ୍ଟ ଓ ଇଣ୍ଡଷ୍ଟ୍ରିଆଲ ପାର୍କ। ଢେଙ୍କାନାଳର ଭୂଷଣ ଷ୍ଟିଲ୍ ପ୍ଲାଣ୍ଟକୁ କିଣିଛି ଟାଟା। ଯେଉଁ ରାଜ୍ୟରୁ ଟାଟା ତାର ପରିଚୟ ପାଇ ଶିଳ୍ପ ସାମ୍ରାଜ୍ୟ ମେଲାଇଛି ବୋଲି କୁହାଯାଏ, ସେହି ରାଜ୍ୟ ପ୍ରତି ନିଜ କର୍ତ୍ତବ୍ୟ ନିର୍ବାହ କରିବାରେ କାହିଁକି ପଛଘୁଞ୍ଚା ଦେଉଛି?
ଏପରିକି ଶାହା କମିଶନ ଯେଉଁ 60,000 କୋଟି ଟଙ୍କା ସ୍କାମ୍ ଧରିଥିଲେ, କେତୋଟି କମ୍ପାନୀ ଯେଉଁ ଚୋରି କରି ନେଇଥିଲେ, ସେଥିରେ ମଧ୍ୟ ଟାଟା ଅଛି। ତେଣୁ ଟାଟା ଯେତିକି ନେଇଛି, ଟାଟା ଓଡ଼ିଶା ପାଇଁ, ଓଡ଼ିଶାର ଯେଉଁ ଲୋକଙ୍କ ପାଇଁ ତାର ପ୍ରଫିଟ୍ରୁ ସେ କିଛି କରିନାହିଁ।
ଓଡ଼ିଶାରେ ପ୍ରତିବର୍ଷ ପାଖାପାଖି 70,000 ଲୋକ କର୍କଟ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଏଭଳି ସ୍ଥିତିରେ ଟାଟା ମେମୋରିଆଲ ହସ୍ପିଟାଲ ଭଳି ଉନ୍ନତ ମାନର ବ୍ୟବସ୍ଥା ଥିବା ହସ୍ପିଟାଲ ତିଆରିରେ ବିଳମ୍ବିତ ହେବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାହାଙ୍ଗା ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳକୁ ପ୍ରାୟ ମାସେ ହେବ ଖୋଜି ପାଉନଥିଲା ପୋଲିସ। କୁହାଯାଉଥିଲା ସେ ଫେରାର ଅଛନ୍ତି। ହେଲେ ଅଚାନକ ଆଜି ସନ୍ଦେହଜନକ ଭାବରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି, ପୁଣି କଟକର ଟାଙ୍ଗି ଅଞ୍ଚଳର ନିର୍ମାଣାଧୀନ ଟୋଲ୍ ଗେଟ୍ ନିକଟରୁ। ହେଲେ ପୋଲିସ ତାଙ୍କୁ ଖୋଜୁଥିବା ବେଳେ କେମିତି ସେହି ଅଞ୍ଚଳରୁ ତାଙ୍କ ମୃତଦେହ ମିଳିଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ପ୍ରଫୁଲ୍ଲ ବିଶ୍ୱାଳ ଜାନୁଆରୀ 2 ତାରିଖ ମାହାଙ୍ଗା ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ, ଯାହାକୁ ପୋଲିସ ଏତେ ଦିନ ହେଲା ଖୋଜୁଥିଲା। ଟାଙ୍ଗି ଟୋଲଗେଟ୍ ନିକଟରୁ ସନ୍ଦେହଜନକ ଭାବେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ବଡ଼ କଥା ହେଉଛି, ଯେଉଁ ସବୁ ଅଞ୍ଚଳରେ ପୋଲିସ ଖୋଜୁଥିଲା, ସେହି ଅଞ୍ଚଳରୁ ମିଳିଛି ପ୍ରଫୁଲ୍ଲଙ୍କ ମୃତଦେହ। ପ୍ରଫୁଲ୍ଲଙ୍କ ମୃତଦେହକୁ ଏଭଳି ଅବସ୍ଥାରେ ଉଦ୍ଧାର କରାଯାଇଛି, ତାହା ଦେଖାଇବା ସମ୍ଭବ ନୁହେଁ। ତାଙ୍କ ଶରୀରର ବିଭିନ୍ନ ଅଙ୍ଗରୁ ମାଂସ ବାହାରି ପଡ଼ିଛି, ଖଣ୍ଡ ବିଖଣ୍ଡିତ ହୋଇଯାଇଛି ଶରୀର।
ମୃତଦେହକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି କି ତାଙ୍କ ଉପରେ ଗାଡ଼ି ଚଢ଼ି ଯାଇଛି। ହେଲେ ଗାଡ଼ି ଚଢ଼ିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି ନା ମୃତ୍ୟୁ ହେବା ପରେ ତାଙ୍କ ଉପରେ ଗାଡ଼ି ଚଢ଼ାଇ ଦିଆଯାଇଛି, ସେ ନେଇ କିନ୍ତୁ ସନ୍ଦେହ ଉପୁଜୁଛି।
ଟାଙ୍ଗିରୁ ପ୍ରଫୁଲ୍ଲଙ୍କ ମୃତଦେହ ମିଳିବା ପରେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। ଯାହାକୁ ଦୀର୍ଘଦିନ ହେଲାଣି ପୋଲିସ ଖୋଜୁଥିଲା, ସେ କେମିତି ସେହି ଅଞ୍ଚଳରେ ବୁଲୁଥିଲେ? କେମିତି ପାଉନଥିଲା ପୋଲିସ? କେଉଁଠି ଲୁଚିଥିଲେ ପ୍ରଫୁଲ୍ଲ? ପୋଲିସ ଜାଣିଶୁଣି ତାଙ୍କୁ ଗିରଫ କରୁନଥିଲା କି? ତାଙ୍କର ମୃତ୍ୟୁ ହୋଇଛି ନା ହତ୍ୟା କରାଯାଇଛି? ମାରିବା ପରେ ଗାଡ଼ି ଚଢ଼ାଇ ଦୁର୍ଘଟଣାର ରୂପ ଦେବାକୁ ଉଦ୍ୟମ କରାଯାଇନି ତ? ଯଦି ହତ୍ୟା କରାଯାଇଛି, ତେବେ କିଏ ଓ କାହିଁକି ହତ୍ୟା କରିଛନ୍ତି?
ମାହାଙ୍ଗାର ବିଧାୟକ ଯିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ଯାହାଙ୍କ ନାଁରେ ଆଲିଗେସନ୍ ଅଛି, ଯାହାଙ୍କ ନାଁରେ ପୋଲିସ, ତାଙ୍କ ସରକାର ଆଇନ ମାନିଙ୍କ ବିରୁଦ୍ଧରେ ତାଙ୍କ ସରକାର, ତାଙ୍କ ପୋଲିସ ତାଙ୍କ ନାଁରେ କେସ୍ କରିଛି, 302 ଦଫା ଲଗେଇଛି ଏବଂ ତାଙ୍କୁ ତାଙ୍କର ଅଫିସ୍ ସାମ୍ନାରେ, ତାଙ୍କ ଟ୍ରାନ୍ସପୋର୍ଟ ଆଗରେ ତାକୁ ଯେଉଁଭଳି ଭାବରେ ବିଭତ୍ସ ଭାବରେ ତାଙ୍କର ମୃତଦେହ ମିଳିଛି। ଏବଂ ଇଏ ଗୋଟେ ନିଶ୍ଚିତ ଭାବରେ ଯଦି ଆପଣମାନେ ଯାଇଥିବେ, ଯାହା ମୁଁ ଲୋକମାନଙ୍କ ଠାରୁ, ସ୍ଥାନୀୟ ଲୋକମାନଙ୍କଠୁ ଖବର ପାଇଛି ଯେ ତାକୁ ମକଚି ଦିଆଯାଇଛି, ତାକୁ ଯେଉଁଭଳି ଭାବରେ ଗାଡ଼ି ଚଢ଼ିଛି, କୌଣସି ସନ୍ଦେହ ପରିସରଭୁକ୍ତ ନିଶ୍ଚିତ ଭାବରେ ଆସୁ।
ମୋ ପୁଅକୁ 2 ବର୍ଷ ହେଲାଣି ନେଇ କେସ୍ ବାସରେ ପକେଇକିରି ବୁଲଉଥିଲେ। ସିଏ ତ ମର୍ଡ଼ର କରିନି, ତା ନାଁରେ ମିଛ କେସରେ ଫସେଇ ଦେଲେ ମୋ ବଂଶ ତାଙ୍କୁ।
ଜାନୁଆରୀ 2 ତାରିଖରେ ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣାରେ ପ୍ରଫୁଲ୍ଲ ବିଶ୍ୱାଳଙ୍କୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିଲା। ଘଟଣା ଦିନ କୁଳମଣି ଓ ଦିବ୍ୟସିଂହ ଏକ ବାଇକ୍ରେ ଘରକୁ ଫେରୁଥିବା ବେଳେ ଆକ୍ରମଣ ହୋଇଥିଲା। ଏଥିରେ ଉଭୟଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ହତ୍ୟାକାଣ୍ଡକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ଶାସକ ଦଳର ନେତାଙ୍କୁ ଏଥିପାଇଁ ଦାୟୀ କରିଥିଲା ବିଜେପି। ମୃତ କୁଳମଣିଙ୍କ ପୁଅର ଅଭିଯୋଗକୁ ଆଧାର କରି ମୋଟ 13 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। 9 ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣ ଅଭିଯୁକ୍ତ ଫେରାର ଥିଲେ। ସେବେଠାରୁ ପ୍ରଫୁଲ୍ଲଙ୍କୁ ଖୋଜୁଥିଲା ପୋଲିସ। ସାଲେପୁରରୁ ନାରାୟଣ ଓଝା, ଟାଙ୍ଗିରୁ ନସୀମ ବେଗ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରେ ଦେଖିବାକୁ ମିଳିଛି ଦେଶବ୍ୟାପୀ ବନ୍ଦର ପ୍ରଭାବ। ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ସମ୍ବଲପୁର, ଜୟପୁର, ବାଲେଶ୍ୱର, ଭୁବନେଶ୍ୱର ଭଳି ସ୍ଥାନରେ କୃଷି ଆଇନର ପ୍ରତିବାଦ କରିଛନ୍ତି ଚାଷୀ ଆଉ ଚାଷୀ ସମର୍ଥକ। ସେପରି କଟକ, ବରଗଡ଼ ଜିଲ୍ଲାରେ ଚାଷୀ ପ୍ରତିବାଦ ଦେଖିବାକୁ ମିଳିଛି। କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀ ସଂଗଠନମାନେ ରାସ୍ତା ଉପରେ ଛିଡ଼ା ହୋଇ ପ୍ରତିବାଦ କରିଛନ୍ତି। ଫଳରେ ଯାତାୟାତ ପ୍ରଭାବିତ ହୋଇଥିଲା। ଓଡ଼ିଶାରେ କୃଷି ଆଇନକୁ ବିରୋଧ କରି ଅଖ ଚକ ବନ୍ଦ ଡାକରା ଦେଇଥିଲା ନବନିର୍ମାଣ କୃଷକ ସଂଗଠନ।
ସେହିପରି ପଶ୍ଚିମ ଓଡ଼ିଶାର ଏକାଧିକ କୃଷକ ସଂଗଠନ ଏହି ଚକାଜାମ୍ ଆନ୍ଦୋଳନରେ ସାମିଲ ହୋଇଥିଲେ। ଦିନ 12ଟାରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଦିନ 3ଟା ଯାଏଁ ଚାଲିଥିଲା। ଭୁବନେଶ୍ୱର ଚାଷୀ କରୁଥିବା ଆନ୍ଦୋଳନ ସ୍ଥଳରୁ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି ପୋଲିସ। ସେପଟେ କୃଷକ ନେତା ରାକେଶ ଟିକାୟତ କହିଛନ୍ତି, ଅକ୍ଟୋବର 2 ପର୍ଯ୍ୟନ୍ତ ଜାରି ରଖିବେ ଆନ୍ଦୋଳନ। କରୋନା ଟିକାକୁ ନେଇ ଏବେ ବି ଅନେକଙ୍କ ମଧ୍ୟରେ ଏକ ପ୍ରକାର ଆଶଙ୍କା ରହିଛି। ଟିକା ନେବା ପରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେବ ନାହିଁ ତ? ଏହିସବୁ ଆଶଙ୍କା ଦୂର କରିବା ସହିତ ପୂର୍ବ ଯୋଜନା ଅନୁଯାୟୀ ସମ୍ମୁଖ ଯୋଦ୍ଧାଙ୍କୁ କରୋନା ଟିକା ଦେବାକୁ ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ଟିକାକରଣ। ଆଜି ପୋଲିସ ଡିଜିଙ୍କଠାରୁ ଆରମ୍ଭ କରି ପୋଲିସ କର୍ମଚାରୀଙ୍କୁ ଦିଆଯାଇଛି କରୋନା ଟିକା। ସେପରି ରାଜ୍ୟର ସମସ୍ତ ଜିଲ୍ଲାରେ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଦିଆଯାଇଛି ଟିକା।
ଟିକା ନେଉଛନ୍ତି ପୋଲିସ ଡିଜି। ଏ ଦୃଶ୍ୟ ହେଉଛି କଟକ ଇଣ୍ଡୋର ହଲ୍ର। ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ଟିକା ଦିଆଯାଉଥିବା ବେଳେ ଏଥିରେ ନିଜେ ପୋଲିସ ଡିଜି ଅଭୟ ସାମିଲ ହୋଇ ଟିକାକରଣକୁ ପ୍ରଶଂସା କରିଛନ୍ତି। ସେହିପରି ଟିକା ନେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏବଂ ପୋଲିସ ଓ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ ଓ କର୍ମଚାରୀ।
ମୁଁ ଓଡ଼ିଶା ସରକାରକୁ ଏବଂ ଭାରତ ସରକାରକୁ ଧନ୍ୟବାଦ ଦେଉଛି ଯେ ପୋଲିସ କର୍ମୀକୁ ଏ ଫ୍ରଣ୍ଟଲାଇନ୍ ୱାରିୟର ଟ୍ରିଟ୍ କରିକି ପ୍ରାୟୋରିଟିରେ ଭ୍ୟାକ୍ସିନେସନର ସୁଯୋଗ ଦେଲେ। ମୁଁ ଓଡ଼ିଶା ପୋଲିସ ସାଇଡ୍ ସେ ଆସ୍ୟୋର କରୁଛି କି ଓଡ଼ିଶା ପୋଲିସର ସବୁ କର୍ମୀ ଭ୍ୟାକ୍ସିନେସନ ପାଇଁ ବହୁତ ଶୀଘ୍ର ଆଗେଇ ଆସିବେ।
ପୁଲିସ କର୍ମଚାରୀମାନେ ଆତଙ୍କବାଦୀଙ୍କ ଗୁଳି ବା ଅସାମାଜିକ ତତ୍ତ୍ୱଙ୍କୁ ଡରନ୍ତି ନାହିଁ। ତେଣୁ ଟୀକା ଆମ ପାଇଁ କୌଣସି ଭୟ ସୃଷ୍ଟି କରୁନାହିଁ। ଆମ ସମସ୍ତଙ୍କର ମନୋବଳ ବହୁତ ଦୃଢ଼ ଅଛି। ଆମେ ନିଜେ ଟୀକା ନେଉଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ ଟୀକା ନିଅନ୍ତୁ, କାରଣ ଏଇଟା ଆମର ନିହାତି ଆବଶ୍ୟକ।
ସମସ୍ତଙ୍କ ଅପେକ୍ଷା ଥିଲା ଟିକାକରଣରେ କେବେ ପଡ଼ିବ ପାଳି। ତେବେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ସମସ୍ତ ଜିଲ୍ଲାପାଳ ଏସ୍ପି ଟିକା ନେଇଛନ୍ତି। ବାଲେଶ୍ୱରର ଗାନ୍ଧୀ ସ୍ମୃତି ଭବନରେ ଟିକାକରଣ କେନ୍ଦ୍ରରେ ଟିକା ନେଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ଛତ୍ରପୁରରେ ଟିକା ନେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପି। ମାଲକାନଗିରିରୁ ସମ୍ବଲପୁର, କନ୍ଧମାଳରୁ ପୁରୀ, ସବୁଠାରେ ପୋଲିସ କର୍ମଚାରୀ ଓ ଜିଲ୍ଲା ପ୍ରଶାସନର ଅଧିକାରୀ ଓ କର୍ମଚାରୀଙ୍କୁ ଦିଆଯାଇଛି କରୋନା ଟିକା। ତେବେ କରୋନା ଟିକା ନିରାପଦ, କୌଣସି ଗୁଜବରେ ବିଶ୍ୱାସ ନ କରିବାକୁ ଟିକା ନେବା ପରେ ନିବେଦନ କରିଛନ୍ତି ଅଧିକାରୀମାନେ।
ମୁଁ ଆଜି ବହୁତ ଖୁସି। We were waiting for this vaccination and ଆଜି frontline workers second phase ରେ all frontline workers, particularly revenue department, PR department, police department staff ଙ୍କ vaccination ଆଜି ଆରମ୍ଭ ହେଇଛି and I have taken vaccine and ମୋତେ ବହୁତ ଭଲ ଲାଗୁଛି।
ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛି ଯେ କୋଭିଡ଼-19ର ଟୀକା ନିଅନ୍ତୁ ଏବଂ ଏଇ ଯେଉଁ ସଂଘର୍ଷ ଆମେ ଜାରି ରଖିଛେ ତାର ଅନ୍ତିମ ପରିଣତି ମଧ୍ୟ ଆସିବା ପାଇଁ ସାହାଯ୍ୟ କରନ୍ତୁ।
କୋଭ୍ୟାକ୍ସିନ୍ या କୋଭିସିଲ୍ଡ ଭ୍ୟାକ୍ସିନ୍ ଆମ ଯେଉଁ ଭାରତ ସରକାରରୁ ଯେଉଁ ଆସିଲା, ସେ ବହୁତ ସେଫ୍ ଅଛି, ସିକ୍ୟୁର ଅଛି, କିଛି ତାର କିଛି ବି ସାଇଡ୍ ଏଫେକ୍ଟ ନାହିଁ। ତ ଇଏ ଅନନେସେସରି ମିସ୍ଇନଫର୍ମେସନ୍ ଯେଉଁ ସ୍ପ୍ରେଡ୍ ହେଉଛି ସୋସିଆଲ ମିଡ଼ିଆ ମାଧ୍ୟମରେ ହଉ ୟା କିମ୍ବା ଅନ୍ୟମାନେ ଯେଉଁ ମାଉଥ୍ ଟୁ ମାଉଥ୍ ପବ୍ଲିସିଟି କରୁଛନ୍ତି, ଇଏ ତାକୁ ପ୍ରେ ନା ହେବା ପାଇଁ ମୁଁ ସମସ୍ତଙ୍କୁ କହିବି।
ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଟିକା ତ ନେଇଛନ୍ତି, ଆଉ ଟିକାକରଣ ସମୟର ଫଟୋ ବି ଉଠାଇଛନ୍ତି। ଏହି ଫଟୋକୁ ସୋସିଆଲ ମିଡିଆରେ ଅପଲୋଡ କରିବାକୁ କୁହାଯାଇଛି। ଫଳରେ ଅନ୍ୟମାନଙ୍କ ମନରେ କରୋନା ଟିକାକୁ ନେଇ ରହିଥିବା ଭୟ ଦୂର ହୋଇପାରିବ ଆଉ ଟିକା ନେବାକୁ ଆତ୍ମବିଶ୍ୱାସ ବି ବଢ଼ିବ। ଭୁବନେଶ୍ୱରରୁ ସୌମ୍ୟ, କଟକରୁ ରାଜକିଶୋର ଓ ସୌମ୍ୟରଞ୍ଜନ, ପୁରୀରୁ ସୀମାଞ୍ଚଳ, ମାଲକାନଗିରିରୁ ଦେବବ୍ରତ, ବାଲେଶ୍ୱରରୁ ସୁମନାଙ୍କ ସହ ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।